ଛାତ୍ରଛାତ୍ରୀ ଆଉ ଆକଟକୁ ଡରୁନାହାନ୍ତି କି କୌଣସି ଆଇନକୁ ଖାତିର କରୁନାହାନ୍ତି। ପାଠ ଛଡ଼ା କିଛି ଛାତ୍ରଙ୍କୁ ସାଠ ଖୁବ୍ ପସନ୍ଦ। ପରୀକ୍ଷା ପୂର୍ବରୁ ବୁଲିବେ, ପରୀକ୍ଷାରେ କପି କରି ପାସ୍ ହେବାର ଲକ୍ଷ୍ୟ ରଖିବେ। ଏଭଳି ଲକ୍ଷ୍ୟ ଯେ କେତେ ଭୟଙ୍କର ହୁଏ, ତାର ଏକ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ। 2019 ମସିହା ଫେବୃଆରୀ ମାସରେ ଏକ ଘରୋଇ କଲେଜରେ ଯୁକ୍ତ 3 ପରୀକ୍ଷା ଚାଲିଥାଏ। ସେହି ସମୟରେ ଅନ୍ୟ ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ ପ୍ରବେଶ କରିବା ପୂର୍ବରୁ ଚେକିଂ ହୋଇ ଭିତରକୁ ଯାଉଥିଲେ। ଜଣେ ଛାତ୍ର ପରୀକ୍ଷାରେ ଖୁଲମ ଖୁଲା କପି ଧରି ପଶୁଥିଲେ, କାହାକୁ ବି ତାଙ୍କୁ ଚେକ୍ କରିବାକୁ ଦେଉନଥିଲେ। ଏମିତିକି ପ୍ରିନ୍ସିପାଲ ଆସି ବୁଝାସୁଝା କଲେ ବି କଥା ମାନିନଥିଲେ ଛାତ୍ର ଜଣକ। କଲେଜର ଆଇନ ସମସ୍ତଙ୍କ ପାଇଁ ସମାନ କହି ପ୍ରିନ୍ସିପାଲ ଆକଟ କରିଥିଲେ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣଙ୍କୁ ସାମାନ୍ୟ ଲାଗୁଥାଇପାରେ, କିନ୍ତୁ ସେହି ଛାତ୍ର ଜଣକ ପାଇଁ ଏହି ଘଟଣା ସାମାନ୍ୟ ନଥିଲା। ରାଗ ଏମିତି ମୁଣ୍ଡକୁ ଚଢ଼ିଲା ଯେ ପରୀକ୍ଷା ନ ଦେଇ ଫେରି ଯାଇଥିଲେ ଛାତ୍ର ଜଣକ, କିନ୍ତୁ ନିଜ ଦେହରେ କାହାକୁ ହାତ ମରାଇ ଦେଇନଥିଲେ। ସେହି ରାଗରେ ଜଳି ଜଳି ଚାଲିଥିଲେ ଛାତ୍ର ଜଣକ। ଲକଡାଉନ ସମୟରେ ମୁଣ୍ଡକୁ ପିତ୍ତ ଉଠିଲା ତ ହାତରେ ମାର୍ତୁଲ ଧରି ସିଧା ପହଞ୍ଚିଗଲେ ପ୍ରିନ୍ସିପାଲଙ୍କ ନିକଟରେ। ରାଗ ଏମିତି ଥିଲା ଯେ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିଲେ ଆକ୍ରମଣ କରିବାକୁ। ଗତ ଜୁନ୍ 30 ତାରିଖ ସମ୍ପୃକ୍ତ ଛାତ୍ର ସୋମନାଥ ସୁତାର କଲେଜ ଭିତରେ ପଶି ତିନି ଜଣଙ୍କ ସାମ୍ନାରେ ସିଧା ସେହି ମାର୍ତୁଲରେ ପ୍ରିନ୍ସିପାଲଙ୍କ ମୁଣ୍ଡକୁ ପାହାରେ ପକାଇଦେଲେ। ସଙ୍ଗେ ସଙ୍ଗେ କିଛି ବୁଝିପାରିଲେ ନାହିଁ କେହି। ପ୍ରିନ୍ସିପାଲ ବେହୋସ ପ୍ରାୟ। ଚାହୁଁ ଚାହୁଁ ବଦଳିଗଲା ପ୍ରିନ୍ସିପାଲଙ୍କ କକ୍ଷ। ରକ୍ତ ଧାର ବୋହି ଚାଲିଥାଏ। ଉପସ୍ଥିତ ଥିବା ବ୍ୟକ୍ତି ପିଲାଟିକୁ ସେଠାରୁ ବାହାର କରିଦେଲେ ଏବଂ ତୁରନ୍ତ ପ୍ରିନ୍ସିପାଲଙ୍କୁ ହସ୍ପିଟାଲ ନେଇଗଲେ। ଏ ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଗଲା। ଇନଫୋସିଟି ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ସୋମନାଥକୁ ଗିରଫ କରିଛି। ବର୍ତ୍ତମାନ ଚିନ୍ତା କରିବାର ବିଷୟ ହେଉଛି, ଆଜିକାଲିକା ଯୁବପିଢ଼ି ଏଭଳି ଭାବରେ କାହିଁକି ହେଇଯାଉଛନ୍ତି? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କର ଉତ୍ତରର ଅପେକ୍ଷାରେ। କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଭୁବନେଶ୍ୱରରୁ ରାଜା ଓ ଦୀପକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।